ଘଟଣାରେ ଥିଲେ ପ୍ରତ୍ୟକ୍ଷଦର୍ଶୀ। ଆଉ ଘଟଣାରେ ସାକ୍ଷୀ ଦେବାକୁ ଯାଇ ଫେରିବା ପରେ ଆରମ୍ଭ ହେଲା ଝଗଡ଼ା। ଆଉ ଝଗଡ଼ାରୁ ଯୁବକଙ୍କୁ ଗାଁରେ ଗୋଡେଇ ଗୋଡେଇ ବାଡେଇ ମାରିଲେ ଅଭିଯୁକ୍ତଙ୍କ ସମ୍ପର୍କୀୟ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଗଡ଼ିଙ୍ଗା ଗ୍ରାମରେ। ଗତ ନଭେମ୍ବର ମାସରେ ଧାନଘେରା ଗ୍ରାମରେ ରାତିରେ ଗ୍ୟାସ୍ ସିଲିଣ୍ଡର ଚୋରି କରୁଥିବା ବେଳେ ଗ୍ରାମବାସୀମାନେ ଗଡ଼ିଙ୍ଗା ଦେଉଳା ଗ୍ରାମର ବାପି କୋହ୍ଲାର ଏବଂ କାହ୍ନୁ ମଢ଼େଇଙ୍କୁ ଧରି ନେଇଥିଲେ। ରାଗ ଓ ଉତ୍ତେଜନାରେ ଗ୍ରାମବାସୀମାନେ ଉଭୟଙ୍କୁ ମାଡ଼ ମାରିଥିଲେ। ନିର୍ଘାତ ମାଡ଼ ମାରିବା ପରେ ବାପି କୋହ୍ଲାରର ମୃତ୍ୟୁ ହୋଇଥିଲା, ଯାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିଲା।
ସେ ତ ଆଜି ତାରିଖ ଯାଇଥିଲା, ତାରିଖ ତାଙ୍କୁ ସାକ୍ଷୀ ଦେବାର ଥିଲା ନା କିସ ଥିଲା ମୁଁ ବି କହିପାରିନି। ତାରିଖ ଯାଉଛି କହିକି ସେ ଯାଇଥିଲା। ସେ ଆସିକି ମୁଁ ଏଇ ସନ୍ଧ୍ୟା ହେଲା ଘରକୁ ପଳେଇଲି। ଏ ପୁଲରେ ବସିଥିଲି। ପଳେଇଗଲା ପରେ ମୁଁ ଯାଇକି ଘର ପାଖରେ ଅଧଘଣ୍ଟେ କି 10-20 ମିନିଟ୍ ବସିଛି। ଇଆଡ଼େ ମୋତେ ଡାକି ଜଣେ ଗୋଟେ ପିଲା ଡାକିତେ ଗଲା, ଆସ, ସେଠି ଗଣ୍ଡଗୋଳ ମାରପିଟ ହେଉଛନ୍ତି। ମୁଁ ଆଇଲା ବେଳକୁ ଶୁଣିଲି ଯେ ନା, ତାଙ୍କ ଘରେ ସିଏ ପଶିଯାଇଛି। ଆସିକି ଦେଖିଲା ବେଳକୁ ତାଙ୍କୁ ସେଇଠି ପଡ଼ିଛି। ସେ ତାରିଖ ସାକ୍ଷୀ ଦେଇ ଯାଇଥିଲା ସେ ଇଏରେ, ସେ ମର୍ଡ଼ର କେସ୍, ଆଗ ମର୍ଡ଼ର କେସ୍, ସେ ବିଶିପୁର ମର୍ଡ଼ର କେସ୍ରେ।
ଘଟଣା ତାଙ୍କର ତ ମୁଁ ତ ଦେଖିନି ସାମ୍ନା ସାମ୍ନି। ମୁଁ ବାଡ଼ିରେ ପାଣି ମତେଇଥିଲି କୁନ୍ଦୁରି ଗଛ, ସେଇଠି ପାଟିତୁଣ୍ଡ ଶବ୍ଦ ହେଲା। ପାଟିତୁଣ୍ଡ ଶବ୍ଦ ହେଲା ବି 5-10 ମିନିଟ୍ ବୋଧେ ଅଧଘଣ୍ଟେ କାନ୍ତେ ସେଇଠି ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ବେଳକୁ ମୁଁ ଆମ ଘର ସାମ୍ନାରୁ ଗେଟ୍ଟା ଖୋଲିକିରି ଦେଖିବା ପାଇଁ ଯାଇଥିଲି ନା, ତାକୁ ସେତେବେଳେ ଦୌଡ଼େଇଛନ୍ ମେନ୍ ରୋଡ଼ରେ ଦୌଡ଼ିକି ଆମ ଘରେ ପଶିବା ପାଇଁ ଚେଷ୍ଟା କରିଥିଲେ। ମୁଁ କହିଲି, ନା, ମୋ ଘରେ ପଶିତେ ଦେବେନି, ତୁମେ ସିଆଡ଼େ ଯାଅ। ମୁଁ ଦେଇକି ତାଙ୍କକୁ ସିଆଡ଼େ ମୁଁ ପଠେଇଦେଲି। ତାପରେ ସେଇଠି ତାଙ୍କର ଠେଲାପେଲା ହେଲେ। ଠେଲାପେଲା ହେଲା ପରେ ଆଉ ତାପରେ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ଦେଖିଲା ବେଳକୁ 2 ମିନିଟ୍ ଭିତରେ ଯାହା ଘରେ ଲୋକଟା ମରିଛି ତାଙ୍କର ମିସେସ୍ ମୋତେ ଡାକୁଛନ୍, ବିଜୟ, ଦୌଡ଼ି ଆସ, ଆମର ଘରେ କିଏ ଦୌଡ଼ି ପଶିଗଲେ 4-5 ଜଣ, ମୁଁ ଜାଣିପାରିଲିନି କାହାକୁ ଦୌଡ଼ିଛନ୍, କ'ଣ କରିଛନ୍, ମାରିଦେଲେ ନା କ'ଣ କଲେ, ଦୌଡ଼େଇଛନ୍, ଆସ। ସେ ଏଇ ଆମ ଗାଁର କାହ୍ନୁ ମଢ଼େଇ। ହଁ।
କେତେ ଜଣ ପାଖାପାଖି ତାଙ୍କୁ ମାନେ ଆଟାକ୍ କରୁଥିଲେ?
ତାକୁ ଆଟାକ୍ କରିଥିଲେ 4-5 ଜଣ।
ଏହି ଘଟଣାରେ ପୋଲିସ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ହତ୍ୟା ମାମଲାରେ କୋର୍ଟ ଚାଲାଣ କରିଥିବା ବେଳେ କାହ୍ନୁ ମଢ଼େଇଙ୍କୁ ଚୋରି ମାମଲାରେ ଜେଲ୍ ପଠାଇଥିଲା। ପରେ କାହ୍ନୁ ବେଲ୍ରେ ଜେଲ୍ରୁ ବାହାରିଥିଲା। ବାପି କୋହ୍ଲାର ହତ୍ୟା ଘଟଣାରେ ସିଏ ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ଥିଲା, ଯାହାକି ଗତକାଲି ଉକ୍ତ ଘଟଣାରେ ସାକ୍ଷୀ ଦେବାକୁ କୋର୍ଟ ଯାଇଥିବା ବେଳେ ସେଠାରୁ ଫେରିବା ପରେ ହତ୍ୟା ଘଟଣାରେ ଜେଲ୍ରେ ଥିବା ଆସାମୀଙ୍କ ସମ୍ପର୍କୀୟ ସହିତ ଗ୍ରାମରେ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ 5 ଜଣ ଯୁବକ କାହ୍ନୁକୁ ଗୋଡ଼ାଇ ଗୋଡ଼ାଇ ମାରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ କାହ୍ନୁ ଜଣେ ବ୍ୟକ୍ତିଙ୍କ ଘରେ ପଶି ଯାଇଥିବା ବେଳେ ଯୁବକମାନେ ମଧ୍ୟ ସେହି ଘରେ ପଶି ତାକୁ ଆକ୍ରମଣ କରିଥିଲେ ଓ ବାହାରକୁ ଆଣି ବାଡ଼େଇ ବାଡ଼େଇ ମାରି ଦେଇଥିଲେ। ଖବର ପାଇ ଖୁଣ୍ଟା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତମାନେ ଘଟଣା ପରେ ଫେରାର ହୋଇଥିବା ଜଣାପଡ଼ିଛି। ପୋଲିସ ତାଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24x7।